28 ତାରିଖରେ ଧଉଳି ଶାନ୍ତି ସ୍ତୂପକୁ ପୂରିଛି 50 ବର୍ଷ। ଏହି ଅବସରରେ ଶାନ୍ତି ସ୍ତୂପ ପରିସରରେ ପାଳିତ ହେବ ଗୋଲ୍ଡେନ୍ ଜୁବଲି ସମାରୋହ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଖ୍ୟ ସଚିବ ସୁରେଶ ମହାପାତ୍ର ଧଉଳି ସ୍ତୂପ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ସୁବର୍ଣ୍ଣ ଜୟନ୍ତୀ ଅବସରରେ ଲାଇଟ୍ ଆଣ୍ଡ ସାଉଣ୍ଡ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି। ସମସ୍ତ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ପୂର୍ବରୁ କିଭଳି ସରିବ, ତାକୁ ଗୁରୁତ୍ୱ ଦିଆଯାଇଛି। ସେହିଭଳି ବିଶିଷ୍ଟ ବ୍ୟକ୍ତିଙ୍କ ଅଭ୍ୟର୍ଥନାକୁ ପ୍ରାଧାନ୍ୟ ଦିଆଯାଇଛି। ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ବିଶ୍ୱର ବିଭିନ୍ନ ଦେଶରୁ ପ୍ରାୟ 150 ବୌଦ୍ଧ ସନ୍ନ୍ୟାସୀ ଯୋଗ ଦେବାର ସମ୍ଭାବନା ଅଛି। ମୁଖ୍ୟ ଉତ୍ସବ ଦିନ ଭୁବନେଶ୍ୱରରୁ ଧଉଳି ପର୍ଯ୍ୟନ୍ତ ଏକ ଶାନ୍ତି ଶୋଭାଯାତ୍ରା ଆୟୋଜିତ ହେବ। ଧଉଳିର ସର୍ବାଙ୍ଗୀନ ଉନ୍ନତି କାର୍ଯ୍ୟକୁ ଦେଖି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ବୌଦ୍ଧ ସନ୍ନ୍ୟାସୀ।
4 କୋଟି ଟଙ୍କା ଖର୍ଚ୍ଚ କରି କମ୍ପ୍ଲିଟଲି ରିନୋଭେଟ୍ କରାହେଇଛି ଏବଂ ଚାରିପଟେ ଯେଉଁ ୱାକିଂ ପାଥ୍ ଏସବୁ ନୂଆ ଭାବରେ ଡେଭଲପ୍ କରାହେଇଛି। ଆସନ୍ତା 28 ତାରିଖ ଦିନ ଆପଣମାନେ ଜାଣିଛନ୍ତି, ଧଉଳି ଶାନ୍ତିସ୍ତୂପର 50ତମ ବାର୍ଷିକୀ ପାଳନ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦେବେ। ଜାପାନରୁ ବହୁତ ସିନିୟର ମଙ୍କ ସବୁ ଆସୁଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି।
ଗୋଟିଏ ସେଇ ଅହିଂସାର ପୀଠ ମହାତ୍ମା ବୁଦ୍ଧଙ୍କର, ଯାହାଫଳରେ ଆଜି ଓଡ଼ିଶା ଗର୍ବିତ ଏବଂ ଏ ଅଞ୍ଚଳ ମଧ୍ୟ ଗର୍ବିତ, ଏ ଅଞ୍ଚଳ ଜନବାସୀ ଗର୍ବିତ। ଏବଂ ଆସନ୍ତା ଅକ୍ଟୋବର 28ରେ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟଟି ଆମ ସମସ୍ତଙ୍କର ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିବ।
ଆମେ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ପାଇଁ ma'am, all round development of Shanti Stupa ପାଇଁ ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ହେଇଥିଲେ। ସେ ପ୍ଲାନ୍ ଅନୁସାରେ works department, OBCC, then tourism department ସମସ୍ତ ଲୋକ ମିଶିକି ଡେଭଲପମେଣ୍ଟ କାମ କରିଛି। ଅଲରାଉଣ୍ଡ ଡେଭଲପମେଣ୍ଟ ଅଫ୍ ସ୍ତୂପ ପାଇଁ ଏକ ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ହେଇକି ଡେଭଲପମେଣ୍ଟ କାମ ହେଇଛି।
गवर्नमेंट का कृपा से इतना बड़ा फंक्शन होने का तो हम लोग सोचा भी नहीं था। ये इसके लिए उड़ीसा गवर्नमेंट को, मुख्यमंत्री जी और अन्य जो ऑफिसर लोग को मेरा संघ से ओर से बहुत धन्यवाद